ନାମ ବ୍ରଜସୁନ୍ଦର ସାହୁ, ଘର ପଟ୍ଟାମୁଣ୍ଡାଇ। ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅଫିସରେ ବସି ମୁଁ ଆଜି ଗୋଟେ ପବିତ୍ର ଦିନରେ, ପବିତ୍ର ଶ୍ରମିକ ଦିବସରେ ମୋର ଆଜି ଗୋଟେ ସ୍ୱରଚିତ କବିତା ପାଠ କରିବା ପାଇଁ ଯାଉଛି। କବିତାର ଶୀର୍ଷକ ହେଲା ଶ୍ରମିକ ଦିବସ। ମାଟିର ମଣିଷ ମାଟିରେ ମିଶିବ, ଜୀବନ ଜୀବିକା ନେଇ ଜନମ ଲଭିଛି ମରଣ ହୋଇବ, ମାଟି ମୋହ ଛାଡ଼େ ନାହିଁ। କର୍ମ ଧର୍ମ ପୁଣ୍ୟ ଦୁର୍ଲଭ ଜୀବନ, ସୁଖ ଦୁଃଖ ସଂସାରରେ, ଖରା ବର୍ଷା ଶୀତ ହେମନ୍ତ ବସନ୍ତ ସହିଥାଉ ଜଞ୍ଜାଳରେ। କଞ୍ଚା କି ପାଚିଲା ବୁଝେନା ନିୟତି, ସମୟ କି ଅସମୟ, ଯେତେ ଦିନ ଯାଏ ଧରାଧାମେ ଥିବା କର୍ମକୁ କରିପାଥେୟ। ସ୍ମରଣୀୟ ଆଜି ଶ୍ରମିକ ଦିବସ, ସମାଜେ ଶ୍ରମିକ ମାନ ବିଶ୍ୱ ଦରବାରେ ପାଳିତ ହେଉଛି, ଖୁସି ଯେ ସବୁରି ମନ। ଖଣିଜ ଖାଦାନ, ଗୃହ ଅଟ୍ଟାଳିକା, କଳକାରଖାନା, କ୍ଷେତ, ପ୍ରତ୍ୟେକ ସ୍ଥାନରେ ଶ୍ରମିକ ଭାଇର ଦିବସ ଲାଗିଥାଏ ତାଙ୍କ ହାତ। ମୁଣ୍ଡର ଝାଳକୁ ତୁଣ୍ଡରେ ମାରିକି ଦିବସରେ ଶ୍ରମ ଦାନ, ରଜନୀ ଆସିଲେ ବିଶ୍ରାମ ନିଅନ୍ତି କ୍ଳାନ୍ତି ଭରା ତନୁ ମନ। କଠିନରୁ ବହୁ କଠିନ କାର୍ଯ୍ୟକୁ କରନ୍ତି ଶ୍ରମିକ ଭାଇ, ଜୀବନେ ଉତ୍ସର୍ଗ ଦକ୍ଷତା ପରସେ ବିଜ୍ଞାନ ପଦ୍ଧତି ନେଇ। ଖରା ବର୍ଷା ଶୀତ ଭ୍ରୂକ୍ଷେପ ନ କରି କାମରେ ସେ ଲାଗିଥାଏ, ରୌଦ୍ର ତାପରେ ଶରୀରରୁ ତାର ଝାଳ ଗମ ଗମ ବହେ। କର୍ମକ୍ଷେତ୍ରକୁ ଆସିବା ପୂର୍ବରୁ ଆଣିଥାଏ ଭାତ ରୁଟି, ମଧ୍ୟାହ୍ନ ସମୟେ ଭୋଜନ କରଇ ଆନନ୍ଦରେ ହାତ ଚାଟି। କ୍ଷେତରେ ଶ୍ରମିକ କାମ କରୁଥାଏ, ହେଉ ବର୍ଷା ଘଡ଼ଘଡ଼ି, ସାହୁକାରଙ୍କର ତାଗିଦା ହୁକୁମ ମାନେ କି ଆସେନି ଛାଡ଼ି। ଶ୍ରମିକ ଜୀବନ ବହୁ ଦୁର୍ବିସହ ବଢ଼ାଇ ଦେଇଛି ଚିନ୍ତା, ଶ୍ରମଦାନ ପାଇଁ ସମ୍ପଦ ସମୃଦ୍ଧି ସୁରକ୍ଷିତ ସୌନ୍ଦର୍ଯ୍ୟତା। ଶ୍ରମିକ ନିଷ୍ଠାରେ ବିକଶିତ ବିଶ୍ୱ ଜୀବଜଗତଙ୍କ ପ୍ରାଣ, ଶ୍ରମଦାନ ପ୍ରାର୍ଥୀ ଭାଇ ଭଉଣୀକୁ କରୁଛି କୋଟି ପ୍ରଣାମ। ଯଦି ଆପଣଙ୍କୁ ମୋ କବିତାଟି ଭଲ ଲାଗେ, ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଉତ୍ସାହିତ କରି ମତାମତ ରଖିବେ। ଜୟ ଜଗନ୍ନାଥ।